ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏବେ ବଡ଼ ଲିଡ୍ ପୋଲିସକୁ ମିଳିଛି ମୁଦି ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ମୁଦି ମିଳିଥିଲା ସେ ମୁଦିଟି ବାସ୍ତବରେ କାହାର, କିଏ ଦେଇଥିଲା, ତାକୁ ନେଇକି ତନାଘନା ଆରମ୍ଭ ହୋଇସାରିଛି। ଏବଂ ବଳଙ୍ଗା ବଜାରରେ ଜଣେ ସୁନା ଅଳଙ୍କାର ଦୋକାନୀଙ୍କୁ ବଳଙ୍ଗା ପୋଲିସ ଉଠାଇ ନେଇଥିବା ନେଇ ସୂଚନା ମିଳୁଛି। ତଦନ୍ତ କରୁଛି, ପଚରାଉଚରା କରୁଛି। ମୁଦି ଜଣେ ସୁନା ଅଳଙ୍କାର ଦୋକାନରୁ କିଣିଥିବା ସନ୍ଦେହ କରାଯାଉଛି। 7 ଦିନ ହୋଇଗଲା, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ପୀଡ଼ିତାଙ୍କ ସାଙ୍ଗ, ପଡ଼ୋଶୀ, ଅଳଙ୍କାର ଦୋକାନୀକୁ ରାତି ତମାମ ପୋଲିସ ଜେରା କରିଛି। ଏପଟେ ଚର୍ଚ୍ଚାରେ ଦୁଃଖୀ ଶ୍ୟାମ ସେନାପତି। 24 ଘଣ୍ଟିଆ ପୋଲିସ ସୁରକ୍ଷା ଭିତରେ ଏବେ ଦୁଃଖୀ। ଦୁଃଖୀଙ୍କ ଘର ସାମ୍ନାରେ 24 ଘଣ୍ଟା ପୋଲିସ କଡ଼ା ସୁରକ୍ଷା ଦେଉଛି। ଏନେଇ ଦୁଃଖୀ ଶ୍ୟାମ, ଯିଏ ଦେବଦୂତ ଭଳି ପୋଡ଼ି ଯାଇଥିବା ନାବାଳିକାକୁ ପ୍ରଥମେ ଦେଖିଥିଲେ, ନିଜ ଘରକୁ ନେଇ ସୁରକ୍ଷା ଦେଇଥିଲେ ଏବଂ ଅଭିଯୋଗ ଥିଲା କି ଦୁର୍ବୃତ୍ତ ତାଙ୍କୁ ଧମକାଇଛନ୍ତି ଏବଂ ଜୀବନ ପ୍ରତି ବିପଦ ଅଛି ବୋଲି ପୋଲିସ ସୁରକ୍ଷା ଯୋଗାଉଛି। ସେଥିପାଇଁ ପୋଲିସ ପ୍ରଶାସନ ତାଙ୍କ ଘର ଆଗରେ ସୁରକ୍ଷା ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ପୁରା ଘଟଣାରେ ଦୁଇଟି ଦିଗ ଏବେ ସାମ୍ନାକୁ ଆସୁଛି ବଳଙ୍ଗା ପୀଡ଼ିତା ଘଟଣାରେ କି ଯିଏ ଯୋଉ ବ୍ୟକ୍ତି ଜଣକ ଦୁଃଖୀ ଶ୍ୟାମ, ଯିଏ ବଞ୍ଚାଇଥିଲେ, ଜୀବନ ରକ୍ଷା କରିଥିଲେ ପୀଡ଼ିତାଙ୍କୁ, ତାଙ୍କୁ ପୋଲିସ ଏବେ ସୁରକ୍ଷା ଦେଉଛି। ସେପଟେ ମୁଦି କ୍ରାଇମ୍ ସ୍ପଟରୁ ମିଳିଥିଲା, ସୁନା ଦୋକାନୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ କିଛି ତଥ୍ୟ ମିଳିଲାଣି କି? ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରୁନି।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆଜିକି 7 ଦିନ ପୂରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି କହିବା ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇଛି ସତ କହିପାରିବା, କିନ୍ତୁ ଅଭିଯୁକ୍ତଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ। କାରଣ ଆମେ କହିବା ଯିଏ ଯେଉଁ ଘଟଣା ଘଟିବାର ପରେ ପରେ ଯେତେବେଳେ ତଦନ୍ତ କରାଯାଇଥିଲା, ପ୍ରଥମେ ଯେଉଁ ପୀଡ଼ିତାଙ୍କର ସାଙ୍ଗ ତାଙ୍କୁ ସର୍ବପ୍ରଥମେ ଆଣି ଡକାଯାଇଥିଲା ଏବଂ ଦିନ ତମାମ ପଚରାଉଚରା କରାଯାଇଥିଲା ପୂର୍ବର ପ୍ରଥମ ଦିନର। କିନ୍ତୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଜଣରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସ। ତାରି ଭିତରେ ଏକ ନୂଆ ମୋଡ଼ ଆସିଛି ଗତକାଲିଠାରୁ, କାରଣ କାଲି ଦିନ ତମାମ ଏବଂ ରାତି ତମାମ ପଚରାଉଚରା କରିଛନ୍ତି। ସେଇ ପୁରୁଣା ଯେଉଁ ସାଙ୍ଗ ଥିଲେ ତାଙ୍କୁ ପୁଣି ପୋଲିସ କାଲି ଆଣିକିରି ପଚରାଉଚରା କରିଛି ଏବଂ ତାଙ୍କର ପଡ଼ୋଶୀ ମଧ୍ୟ 3 ଜଣ ଆସିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କଣ୍ଟିନ୍ୟୁ କରିଛି। ଏବଂ ସେଇଭଳି ଭାବରେ ବଳଙ୍ଗା ବଜାରର ଜୈନିକ ସୁନା ଦୋକାନୀ ଯାହାକୁ ସନ୍ଦେହ ଘେର ଭିତରେ ରହିଛନ୍ତି, କାରଣ ତାଙ୍କ ଦୋକାନଠାରୁ କିଛି ସୁରାଗ ମିଳିପାରିବ। ଯେଉଁ କ୍ରାଇମ୍ ସ୍ପଟରେ ମିଳିଥିବା ରୂପା ମୁଦି ଯେଉଁ ଦୋକାନରୁ କିଣା ହେଇଥିଲା ବୋଧହୁଏ ସେ ସେଇ ଦୋକାନ ଏବଂ ଅଧିକ ତଥ୍ୟ ସେଇ ଦୋକାନୀକୁ ଠାରୁ ମିଳିପାରିବ ବୋଲି ଗୋଟେ ସନ୍ଦେହ ଭିତରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ନେଇକି ତନାଘନା କରିଛି।
ପଚରାଉଚରା ପରେ ଆଉ କିଛି ତଥ୍ୟ ମିଳୁଛି କି ସୁନା ଦୋକାନୀଙ୍କ ଠାରେ ଅରୁଣ, କି କିଏ ନେଇଥିଲେ ମୁଦି, ଏ ଅଞ୍ଚଳରୁ କେହି ମୁଦି ନେଇଥିଲେ କି ନିକଟରେ, ତାକୁ ନେଇକି କିଛି ଅଧିକ ଅପଡେଟ୍ ମିଳିଲାଣି?
ଏବଂ କାଲି ନିଶ୍ଚିତ ଭାବରେ ଯାହା କାଲି ଆମେ ଥାନା ଭିତରେ ଶୁଣୁଥିଲୁ ଏବଂ ଯାହା ଆଲୋଚନା କରାଯାଉଥିଲା, ଯାହା ଯେଉଁ ସୁନା ଦୋକାନୀକୁ ପଚରା ଉଚରା କରିବାର ଯେଉଁ ଆମେ ଯେତିକି ତଥ୍ୟ ପାଇଛୁ, କାରଣ ପ୍ରାଥମିକତା ଦିଆଯାଉଛି 2 ମାସ ଭିତରର ସମ୍ପୂର୍ଣ୍ଣ ରେକର୍ଡ ମଗାଯାଉଛି ତାଙ୍କଠାରୁ ଏବଂ ଯେଉଁ ସିସିଟିଭି ସୁନା ଦୋକାନରେ ରହିଥିଲା ତାର ମଧ୍ୟ ଯାଞ୍ଚ କରାଯିବ। ପ୍ରକୃତରେ ଏଇ ମାସକ ଭିତରେ କେଉଁ କେଉଁମାନେ ତାଙ୍କର ଯେଉଁ ରୂପା ମୁଦି କିଣିଛନ୍ତି ତାର ଗୋଟେ ଡିଟେଲ୍ସ ମାଗୁଛନ୍ତି ଏବଂ ସେଇଭଳି ଭାବରେ ଗୋଟେ ବିଲ୍, ମୁଖ୍ୟତଃ ଯେଉଁମାନେ ରୂପା ମୁଦି ସେ ଦୋକାନରୁ ନେଇଛନ୍ତି ତାଙ୍କର ମଧ୍ୟ ବିଲ୍ର ଯାଞ୍ଚ କରାଯିବ। କୋଉଠି ନା କୋଉଠି ଗୋଟେ ପୋଲିସ ସନ୍ଦେହ ଭିତରେ ରହିଛି, ଯେଉଁ ସ୍ପଟରୁ ମିଳିଥିବା ମୁଦି ଏବଂ ଇଏ ଦୋକାନରୁ ବୋଧହୁଏ କିଛି ସାମଞ୍ଜସ୍ୟ ରହିଛି କିମ୍ବା ଗୋଟେ ସନ୍ଦେହକୁ ନେଇକି ପୋଲିସ ଜୁଏଲର୍ସ ମାଲିକଙ୍କୁ ନେଇକି କାଲି ରାତି ତମାମ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। ଆଜି ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଅଞ୍ଚଳ। ଅନ୍ୟପଟେ ଆମେ ଯଦି କହିବା ଯେଉଁ ଦୁଃଖୀଶ୍ୟାମ ବାବୁ ଯିଏ ପ୍ରଥମେ ପୀଡ଼ିତାଙ୍କୁ ସହଯୋଗ କରିଥିଲେ, ନିଜ ଘରକୁ ନେଇକରି ବଞ୍ଚେଇଥିଲେ, ତାଙ୍କୁ ମଧ୍ୟ ଧମକ ମିଳିଥିବାର ଯେଉଁ ଅଭିଯୋଗ ଏବଂ କଡ଼ାକଡ଼ି ଭାବରେ ତାଙ୍କ ସୁରକ୍ଷା ପାଇଁକା ପୋଲିସ ନିୟୋଜିତ କରାଯାଇଛି। ରାତି ତମାମ ତାଙ୍କ ଘରେ ରହୁଛନ୍ତି ପୋଲିସ ଏବଂ କଡ଼ାକଡ଼ି ସୁରକ୍ଷା ଦେଉଛନ୍ତି। କୋଉଠି ନା କୋଉଠି ପୁରା ପ୍ରକ୍ରିୟା କଥା ଯଦି କହିବା, ଗୋଟେ ପୋଲିସର ଗୋଟେ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଗୋଟେ ଆଗକୁ ନେଇଛନ୍ତି। କାରଣ ଏଇ ଯେଉଁ ଘଟଣାକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଗୋଟେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଭିତରକୁ ଆସୁଛି। ଅନ୍ୟପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ବଳଙ୍ଗା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମଧ୍ୟ ଦିଲ୍ଲୀରେ ପହଞ୍ଚନ୍ତି, ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଏଠାକାର ଯେତେବେଳେ ତଦନ୍ତ ପ୍ରକ୍ରିୟା ଯେତେ ଜୋରସୋର ହେଉଛି, କେବଳ ପଏଣ୍ଟ ସେଇ ଜାଗାରେ ହିଁ ରହୁଛି ଯେଉଁଠି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଏବଂ ସେଠୁ ମିଳିଥିବା ତଥ୍ୟ ଏଠାର ଇନଭେଷ୍ଟିଗେସନର ରିପୋର୍ଟକୁ ଖାପ ଖୁଆଇଲା ଭଳି ଯଦି ଆସେ, ତାହେଲେ ନିଶ୍ଚିତ ଆମେ କହିପାରିବା ଅଭିଯୁକ୍ତ ପାଖକୁ ପୋଲିସ ପହଞ୍ଚି ପାରିଥିବ ବୋଲି ଗୋଟେ ବିଶ୍ୱାସ ରହୁଛି।
ନିଶ୍ଚୟ ଅଭିଯୁକ୍ତ ନିକଟରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ସେପଟେ କିଏ ସେ ବ୍ୟକ୍ତି ଯିଏ ଧମକ ଦେଉଛନ୍ତି ଦୁଃଖୀ ଶ୍ୟାମକୁ, ଅର୍ଥାତ୍ ଖୋଲାଖୋଲି ଏବେ ବି ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଛନ୍ତି କି ଅଭିଯୁକ୍ତ ଏବଂ କିଏ ଧମକ ଦେଉଛି ଦୁଃଖୀ ସାମକୁ, ଯିଏ ପୀଡ଼ିତାଙ୍କୁ ଦୂତ ସାଜି, ଦେବଦୂତ ସାଜି ଆସିଥିଲେ ଏବଂ ରକ୍ଷା କରିଥିଲେ, ଜୀବନଦାନ ଦେଇଥିଲେ?
କିନ୍ତୁ ଆମେ ନିଶ୍ଚିତ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ବଳଙ୍ଗା ଥାନାରେ ପଡ଼ି ରହିଛନ୍ତି।
ସେପଟେ ସୁନା ଦୋକାନୀକୁ ନେଇକି ଏବେ ପଚରାଉଚରା କରୁଛି, ଅଧିକ କିଛି ତଥ୍ୟ ହାସଲ ମିଳିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଅରୁଣ, ଅପଡେଟ୍ ପାଇଁ।